ହେ ମୋର ମା ବିପଦ ହରିଣୀ ମା ବିପଦ ହରିଣୀ ମା ମାଲୋ ମୋର ମା
ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ସାଗର ମନ୍ଥନରୁ ମିଳିଥିବା 14 ରତ୍ନ ମଧ୍ୟରୁ ମୁଁ ହେଉଛି ଶ୍ରେଷ୍ଠ। ମୁଁ ବିଶ୍ୱବାସୀଙ୍କୁ ପରିଦାନ କରେ, ତେଣୁ ଏହି ସଂସାରରେ ସମସ୍ତେ ମୋତେ ଅନ୍ନପୂର୍ଣ୍ଣା ବୋଲି କୁହନ୍ତି। ଆଉ ମୋ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ବିଶ୍ୱରେ ବଡ଼ ଠାକୁର। ଆଉ ମୁଁ ହେଉଛି ଭକ୍ତ ଜନକ ଉଦ୍ଧାରକାରିଣୀ ମହାଲକ୍ଷ୍ମୀ ପଦ୍ମାଳୟା, ଧନର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏଇ ବିଶ୍ୱରେ ସମସ୍ତେ ମୋହରି ଚରଣେ କରନ୍ତି ଭକ୍ତି ପ୍ରଣିପାତ, କାରଣ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ହଁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। କିଏ? ଓ, ଲଙ୍ଗଳା ଜଟିଆ ଶିବର ଘରଣୀ ପାର୍ବତୀ, କଣ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଚାଲିଲ ମହିମଣ୍ଡଳକୁ?
କମଳା, ତମେ ଏ କଥାଟା ଭୁଲି ଯାଉଛ ଯେ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ସତୀ ପାର୍ବତୀ।
ପାର୍ବତୀ,
ଏ ସଂସାର ଜୀବଜନ୍ତୁ, କୀଟ ପତଙ୍ଗ, ଦେବନର, ଖେଚର ଭୂଚର ସମସ୍ତେ ହେଉଛନ୍ତି ମୋହର ସନ୍ତାନ। ତେଣୁ ମୁଁ ସମସ୍ତଙ୍କୁ ଦେଇଥାଏ ସ୍ନେହ ଆଶୀର୍ବାଦ।
ଅବଶ୍ୟ ସେ କଥାଟା ମୁଁ କେମିତି ଭୁଲିଯିବି? ହଁ, ସେ କଥାଟାକୁ ମୁଁ କେମିତି ଭୁଲିଯିବି? ତମେ କଣ ମୋ ଠାରୁ ଶ୍ରେଷ୍ଠ?
କମଳା, ଏ କଥାଟା ତୁମେ ନିଜକୁ ନିଜେ ପଚାରିଲେ ବହୁତ ଭଲ ହୁଅନ୍ତା।
ଆରେ, ଯିଏ ନିଜ ପିତା ନିକଟରେ ଅସତୀ କଳଙ୍କିନୀ ବୋଲି ପ୍ରମାଣିତ ହୁଏ, ସେ ପୁଣି ବଡ ହେବ ଏଇ ଦୁନିଆ ଦାଣ୍ଡରେ?
କମଳା,
ହଁ, ଶୁଣିଛି ତମେ ପରା ଅର୍ଦ୍ଧେ ନାରୀଶ୍ୱର, ତମେ ପରା ଗୋଟିଏ ଶରୀରରେ ବାସ କର। ହେଲେ ତମେ ତ ଆସିଲ, ତୁମର ସେ ସାପୁଆ ଅର୍ଦ୍ଧେଶ୍ୱର ଗଲେ କୁଆଡେ?
କମଳା, ତୁମେ ପୁଣି କଟୁ କହି କାଟୁ ତୁମ ଅଛ।
ପାର୍ବତୀ, ହେ ପାର୍ବତୀ,
ଦିନେ କରିଥିଲ ବାଦ ଗ୍ରହରାଜ ଶନୀଶ୍ୱର ନିକଟେ, ହାରି ହରାଇଲ ନିଜର ସନ୍ଧାନ।
ପାର୍ବତୀ, ପାର୍ବତୀ,
ଆଉ ବସିଥିଲ ତୋଳ ପାହାଚରେ, ଦୁଃଖ ଦେଇଥିଲ ଭକ୍ତରାଜ ବିକ୍ରମାଦିତ୍ୟକୁ। ପୁଣି କରିଥିଲ ବାଦ ମୋର ପୁତ୍ର କଳସ କନ୍ୟା ସନ୍ତୋଷ ସହିତ।
ପାର୍ବତୀ,
ସେଠି ପୁଣି ନିଜ ହେଲା ମୋର ନାତୁଣୀ ନିକଟକୁ। ଆଉ ଆଜି ପୁଣି ଧାଇଁ ଆସିଛ କଳି କରିବ ମୋହର ସହିତ।
ହେ ପାର୍ବତୀ, ଆରେ ମୁଁ କଳି କରୁଛି ମୁଁ, ଆଉ ତୁ ଠିକ କରୁଛୁ। ତୁ ଏ କଥା ଭୁଲି ଯାଉଛୁ ଯେ ମୁଁ ବିଶ୍ୱବାସୀଙ୍କୁ ପରିଦାନ କରେ, ତେଣୁ ଏଇ ସଂସାର ସମସ୍ତେ ମତେ ଅନ୍ନପୂର୍ଣ୍ଣା ବୋଲି କୁହନ୍ତି। ଆଉ ମୁଁ ଭକ୍ତ ଶ୍ରୀୟା ଚଣ୍ଡାଳୁଣୀକୁ ଦେଇଥିଲି ବିଶ୍ୱରେ ଶ୍ରେଷ୍ଠର ଆସନ, ଆଉ ସେ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥିଲା ସେ ପୁତ୍ର ଧନବନ୍ତୀ।
ଆରେ, ତୁ ଯଦି ଏତେ ଭକ୍ତ ପ୍ରିୟା, ତେବେ ଶ୍ରୀୟା ଚଣ୍ଡାଳୁଣୀ ଦେଲୁନି ତ ଅମର ବର, ବସାଇ ଦେଲୁନି ତାକୁ ବୈକୁଣ୍ଠ ଭୁଆରେ।
ପାର୍ବତୀ,
ତୁ ଏ କଥାଟା ଭୁଲି ଯାଉଛୁ ଯେ ଏ ଜଗତ ଉଦ୍ଧାର ପାଇଁ, ଏ ଜଗତ ଉଦ୍ଧାର ପାଇଁ ମୁଁ ବଧ କରିଥିଲି ମହିଷାସୁରକୁ। ମୋର ବିଶ୍ୱରୂପ ଦେଖିଥିଲା ଏ ବିଶ୍ୱ ଚରାଚର।
ଅବଶ୍ୟ ସେ କଥାଟା ମୁଁ କେମିତି ଭୁଲିଯିବି? ସେ କଥାଟାକୁ ମୁଁ କେମିତି ଭୁଲିଯିବି? ତୁ ଲଙ୍ଗଳା ହୋଇ ତୋର ଜାହ୍ନୁ ଯବନ ଦେଖାଇଥିଲୁ ମହିଷାସୁରକୁ, ଆଉ ତୋର ଏ ଲଙ୍ଗଳା ରୂପଟା ଦେଖିଥିଲା ଏ ବିଶ୍ୱ ଚରାଚର। ଆରେ ସେ କଥାଟାକୁ ମୁଁ କେମିତି ଭୁଲିଯିବି? ସେ କଥାଟାକୁ ମୁଁ କେମିତି ଭୁଲିଯିବି? ଲଙ୍ଗଳା ଜଟିଆ ଶିବର ଘରଣୀ ମୁଖେ କହୁବାର କଥା। ଲଙ୍ଗଳା ଜଟିଆ ଶିବର ଘରଣୀ ମୁଖେ କହୁବାର କଥା। ମହିଷା ବଦିନ ପର ବୋଲାଉଛୁ, ମହିଷା ବଦିନ ପର ବୋଲାଉଛୁ, ଧିକ ତୋ ଲଙ୍ଗୁଳି ଗାଥାଲ, ପିତା ଦେଲା ତ ଧକ୍କା, ତଥା ଜଗେ ଆସିଥିଲୁ ଏକାଲ, ପିତା ଦେଲା ତ ଧକ୍କା।
ରାମ ଅବତାର ଫିଙ୍ଗିଥିଲା ଅଗ୍ନିର ମଧ୍ୟକୁ, କୃଷ୍ଣ ଅବତାର ପଠାଇଥିଲା ବନର ମଧ୍ୟକୁ, ଆଉ ଏ କଳି ଯୁଗରେ ଧକ୍କା ମାରି ଧରିଥିଲା ଚଣ୍ଡାଳ ସାଇକୁ।
ପାର୍ବତୀ, ପାର୍ବତୀ,
ତୁ ଗୋଟେ ଚଣ୍ଡାଳୁଣୀ।
ନାରାୟଣ ନାରାୟଣ ନାରାୟଣ। ଏ କଣ କରିଛନ୍ତି ମାତା? ଆପଣମାନେ ଜଗତର ମାତା ହୋଇ ପୁଣି କରୁଛନ୍ତି କଳି, ଏ ତ ଅଧର୍ମର କଥା, ଅନ୍ୟାୟର କଥା। ନାରାୟଣ ନାରାୟଣ।
ଦେବର୍ଷି, ତମେ କହିଲ ଦେବର୍ଷି, ମୁଁ କଣ ସତୀ କଳଙ୍କିଣୀ?
ମାତା,
ମୁଁ କଣ ଭଗବାନଙ୍କର ପାଟରାଣୀ ହେବାକୁ ମୁଁ କଣ ଯୋଗ୍ୟ ନୁହେଁ?
ଏ କଥା
ଏ ରାକ୍ଷସୀ ପୁଣି ମତେ କରିବ ଧିକାର।
ମାତା,
ସେ ପୁଣି ସବୁଦିନ ପାଇଁ ବସିବ ବିଶ୍ୱର ଶ୍ରେଷ୍ଠର ଆସନେ, ଆଉ ମତେ ସବୁଦିନ ପାଇଁ ଛୋଟ କରିଦେବ ଏଇ ଦୁନିଆ ଆଖି ଆଗରେ, ସବୁଦିନ ପାଇଁ ବସାଇଦବ ସମାଜର ତଳ ପାହାଚରେ।
ମାତା,
ତେବେ ଠିକ ଅଛି, ତେବେ ଠିକ ଅଛି ପାର୍ବତୀ, ତୋର ମୋର ଶକ୍ତି ହୋଇବ ପରୀକ୍ଷା ଏଇ ଦୁନିଆ ଦାଣ୍ଡରେ। ଏଇ ଦୁନିଆ କହିବ କିଏ ବଡ ଆଉ କିଏ ସାନ, ଆଉ ଏଇ ଦୁନିଆ କହିବ କିଏ ବଡ ଆଉ କିଏ ସାନ।
ମୁଁ ସଦା ରହିଛି ପ୍ରସ୍ତୁତ ଟେରି।
ପାର୍ବତୀ,
ଭାଙ୍ଗି ଦେବି ତୋ ଧନ ଗର୍ବ। ଯେଉଁ ହାତରେ ମତେ ଚାପଟା ମାରିଛୁ, ସେଇ ହାତରୁ ଗୋଟି ଗୋଟି ଚୁଡ଼ି ତୋର ବାହାର କରିଦେବି। ଏ ଦୁନିଆ ଦାଣ୍ଡରେ ତୋ ସ୍ୱାମୀ ଥାଉ ଥାଉ ତୋତେ ବିଧବା କରିବି, ବିଧବା। ଦେଖିବି ଲୁଣିଆ ସାଗର କନ୍ୟା, ତୋ ଧନ ଗର୍ବ କେତେ ଦିନ ଯାଏ ତିଷ୍ଠି ରହୁଛି। ମୁଁ ତୋତେ ବସାଇ ଦେବି ମୋହର ପାଦ ତଳରେ। ହଁ, ସବୁଦିନ ପାଇଁ ତୋତେ ବସାଇ ଦେବି ସମାଜର ତଳ ପାହାଚରେ।
ଅବଶ୍ୟ ଅବଶ୍ୟ ଭିକାରୀ ଘର ବୋହୂ ମୁଁ ସଦା ରହିଛି ପ୍ରସ୍ତୁତ।
ଟେରି।
ନାରାୟଣ ନାରାୟଣ ନାରାୟଣ। ମାତା ମହାଲକ୍ଷ୍ମୀ, ଆପଣ ଠିକ କଥା କହିଛନ୍ତି।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଏବେ ହୋଇଯାଉ ଶକ୍ତିର ପରୀକ୍ଷା। ହେଲେ ଦେଖିବା କେଉଁ ଦେବୀ ରହୁଛନ୍ତି ଉଚ୍ଚରେ ଆଉ କେଉଁ ଦେବୀ ରହୁଛନ୍ତି ନିଚରେ।
ଦେବର୍ଷି,
ହେଲେ ତୁମ ଦୁହିଁଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ। ଧର ବେନି ମାତା, ତୁମେ ନ କର କଳି, ଦୁନିଆ ଯିବଟି ଜଳି ସୁଖରେ ଲାଗିବ କାଳି। ଦୁନିଆ ଯିବଟି ଜଳି ସୁଖରେ ଲାଗିବ କାଳି। ମାନ ତୁମ ପଡ଼ିଯିବ ହେ, କଳି ତୁମ ବଢ଼ିଯିବ। ମାନ ତୁମ ପଡ଼ିଯିବ ହେ, କଳି ତୁମ ବଢ଼ିଯିବ। ହେ ଜଗତେ ଜଗତେ ହେ ଜଗତେ ଜନତା ମାରିବେ ତାଳି, ଦୁନିଆ ଯିବଟି ଜଳି ସୁଖରେ ଲାଗିବ କାଳି। ତମେ ଯାହା ହୋଇବ ହେ, ସମୟ ଦେବ ଉତ୍ତର, ଗର୍ବ ଦମ୍ଭ ଫାଟିଯିବ, ହେବ ପରୀକ୍ଷା ଏଥର। ସେହି ଶୁଭ ଦିନ ସଙ୍ଗତେ ନେବି ମୋହର, ନେବି ପରୀକ୍ଷା କ୍ଷେତ୍ରକୁ, ଦେବି ଯଥାର୍ଥ ଉତ୍ତର। ଜଣା ଏବେ ପଡ଼ିଯିବ ହେ, କଳି ତୁମ ଛିଡ଼ିଯିବ। ଜଣା ଏବେ ପଡ଼ିଯିବ ହେ, କଳି ତୁମ ଛିଡ଼ିଯିବ। ହେ ଆରତେ ଆରତେ ହେ ଆରତେ, କଥା ମନରେ ଧରି, ଦୁନିଆ ଯିବଟି ଜଳି ସୁଖରେ ଲାଗିବ କାଳି।
ଦେବର୍ଷି, ମୁଁ ସଦା ରହିଛି ପ୍ରସ୍ତୁତ।
ମାତା, ହଁ ମାତା,
ତେବେ ଚାଲ ଟେରି, ଚାଲ ଯିବା ପରୀକ୍ଷା କ୍ଷେତ୍ରକୁ।
ଅବଶ୍ୟ ଅବଶ୍ୟ ଭିକାରୁଣୀ, ମୁଁ ସଦା ରହିଛି ପ୍ରସ୍ତୁତ।
ତେବେ ଚାଲ ଟେରି, ଚାଲ ବାଙ୍କି।
ତେବେ ତାହେଲେ ଭିକାରୁଣୀ।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା କଳି ଲକ୍ଷ୍ମୀ ଆଉ ପାର୍ବତୀଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ରହୁଛନ୍ତି ଉଚ୍ଚରେ ଆଉ କେଉଁ ଦେବୀ ରହୁଛନ୍ତି ନିଚରେ। ହେଲେ ଏ କଳିର ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ।